ଓଡ଼ିଶାରେ ସଂଗଠିତ ହୋଇଥିବା ଏସିଡ୍ ଆକ୍ରମଣରେ ଶିକାର ହୋଇଥିବା ପୀଡ଼ିତମାନେ କେବଳ ସ୍ୱାସ୍ଥ୍ୟଗତ ନୁହେଁ, ବରଂ ସାମାଜିକ ଓ ଆର୍ଥିକ ଅସହାୟତାରେ ଦିନ କାଟୁଛନ୍ତି। ଯଦିଓ ସରକାରଙ୍କ ତରଫରୁ କେତେକ ଯୋଜନାରେ ସେମାନେ ସହାୟତା ପାଇଛନ୍ତି, ତଥାପି ଏହି ଆବଶ୍ୟକତା ଅନୁସାରେ ଯଥେଷ୍ଟ ନୁହେଁ। ତେଣୁ ରାଜ୍ୟ ସରକାର ଓଡ଼ିଶାରେ ଥିବା ଏସିଡ୍ ପୀଡ଼ିତଙ୍କର ସର୍ବାଙ୍ଗୀନ ସୁରକ୍ଷା ନିମନ୍ତେ ଏକ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରନ୍ତୁ ବୋଲି ଭୁବନେଶ୍ୱରଠାରେ ଏସିଡ୍ ପୀଡ଼ିତ ବ୍ୟକ୍ତିମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 25 ବର୍ଷ ମଧ୍ୟରେ ପ୍ରାୟ 49 ଜଣ ବ୍ୟକ୍ତି ବିଭିନ୍ନ ସମୟରେ ଏସିଡ୍ ଆକ୍ରମଣର ଶିକାର ହୋଇଛନ୍ତି। ଏଥିମଧ୍ୟରୁ ଅଧିକାଂଶ ମହିଳା ତଥା କମ୍ ବୟସର କୁମାରୀ। ମୁଖ୍ୟତଃ ଜୋର ଜବରଦସ୍ତ ବିବାହ କିମ୍ବା ପ୍ରେମ ନିବେଦନ ଏପରି ଘଟଣା ପଛର ପ୍ରମୁଖ କାରଣ। ଏପରି ଆତଙ୍କ ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ବିପକ୍ଷରେ ସେପରି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହୋଇନଥିବାର କୌଣସି ପ୍ରମାଣ ମଧ୍ୟ ନାହିଁ। ଆଇଏସ୍ଡି ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ ପ୍ରାୟ 9 ଜଣ ଏସିଡ୍ ପୀଡ଼ିତଙ୍କ ଉପସ୍ଥିତିରେ ଗଣମାଧ୍ୟମକୁ କହିଛନ୍ତି ଯେ ଯଦି ଏହି ପୀଡ଼ିତମାନଙ୍କର ଦୀର୍ଘମିଆଦୀ ଥଇଥାନ ପାଇଁ ଯୋଜନା କରାନଯାଏ, ତେବେ ଏମାନେ ଘୋର ଅନିଶ୍ଚିତତା ତଥା ଜଟିଳତା ଜୀବନ ଅତିବାହିତ କରିବେ। ଯଦିଓ ଶ୍ରୀମତୀ ଦାସ କହିଛନ୍ତି, ପୀଡ଼ିତ କ୍ଷତିପୂରଣ ଯୋଜନାରେ ଏସିଡ୍ ପୀଡ଼ିତଙ୍କ ପାଇଁ 7 ଲକ୍ଷରୁ 8 ଲକ୍ଷ ଟଙ୍କାର ସହାୟତା ଲାଗି ବ୍ୟବସ୍ଥା କରାଯାଇଛି, ମାତ୍ର କାର୍ଯ୍ୟକ୍ଷେତ୍ରରେ ଅଧିକାଂଶ ଘଟଣା ଏହି ଯୋଜନା ହେବା ପୂର୍ବରୁ ସଂଘଟିତ ହୋଇଥିବାରୁ ସେମାନେ ସହାୟତା ଲାଗି ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ଅନେକ ପୀଡ଼ିତ ଯୋଜନା ହେବା ପରେ ମଧ୍ୟ ସହାୟତା ପାଇନାହାନ୍ତି କିମ୍ବା ସାମାନ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
ଏସିଡ୍ ଆଟାକକୁ ନେଇକିନା ତ ଆମ ପାଖରେ 49 ଜଣ ଅଛନ୍ତି ପୀଡ଼ିତମାନେ, ଯେଉଁମାନେ ବିଭିନ୍ନ ଏସିଡ୍ ଆଟାକର ଶିକାର ହେଇଛନ୍ତି, ବିଭିନ୍ନ ଜିଲ୍ଲାରେ ଅଛନ୍ତି। କଥା ହେଉଛି ଯେ ସେମାନଙ୍କୁ ଯେଉଁ ଭିକ୍ଟିମ୍ କମ୍ପେନସେସନଟା ମିଳିବା କଥା, ସେଇଟା ମିଳିପାରିନାହିଁ। ମଧୁବାବୁ ପେନସନ୍ ଯୋଜନା ସହିତ ସେମାନଙ୍କୁ ଯୋଗାଯୋଗ କରାଯାଇପାରିନାହିଁ। ଯେଉଁ ସମୟରେ ଯାହା ଭିକ୍ଟିମ୍ ଘଟଣାଟା ଘଟିଲା ପରେ ପରେ ଇମିଡ଼ିଏଟଲି ଯେଉଁ କମ୍ପେନସେସନ୍ ଦେବା କଥା, ସେଇଟା ମିଳିଯାଇଛି, ତାପରେ ଆଉ ଦେଉନାହାନ୍ତି। ତ ସେଇଟା ସେମାନେ ବାରମ୍ବାର ଯିବାକୁ ପଡ଼ୁଛି ଡିଏଲ୍ଏସ୍ ଅଫିସ୍। ସରକାରଙ୍କୁ ନିବେଦନ, ଯଦି ଡିଏଲ୍ଏସ୍କୁ ନିର୍ଦ୍ଦେଶ ଦିଅନ୍ତେ, ତାଙ୍କର ଯେଉଁ କମ୍ପେନସେସନ୍ ପାଇବା କଥା, ମିନିମମ୍ ତାଙ୍କୁ ଗୋଟେ ରିଲିଫ୍ ହେଇଯାନ୍ତା। ଆଉ ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ତାଙ୍କୁ ଚାକିରିର ଆବଶ୍ୟକ ରହିଛି। ଯେଉଁମାନେ କମ୍ ପାଠ ପଢ଼ୁଛନ୍ତି, ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟର ଆବଶ୍ୟକ ରହିଛି। ତେଣୁ ରିହାବିଲିଟେସନ୍ ସେଣ୍ଟର ଗୋଟେ କରାଯାଉ। କମ୍ପ୍ରିହେନ୍ସିଭ୍ ପ୍ଲାନ୍ କଥା ଆମେ କହୁଛୁ। ସମୁଦାୟ ଭାବେ ଯଦି ଦେଖାଯାଉ, ମେଡ଼ିକାଲ ଏକ୍ସପେନ୍ସେସ୍ ବେଳେବେଳେ ବହୁତ ହେଇଯାଉଛି। ସେମାନେ ଓଡ଼ିଶା ବାହାରକୁ ଆଖି ଟ୍ରିଟମେଣ୍ଟ ପାଇଁ, ଦେହର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅପରେସନ୍ ପାଇଁ ଯିବାକୁ ପଡ଼ୁଛି। ସେଇ ଖର୍ଚ୍ଚ ମଧ୍ୟ ଘର ଲୋକ ଦେଇପାରୁନାହାନ୍ତି। ତ ସେଇ କଥାକୁ ମଧ୍ୟ ଦେଖିବାକୁ ଆବଶ୍ୟକ ରହିଛି। ଆଉ ଯଦି ତାଙ୍କୁ ବିଭିନ୍ନ ଯୋଜନା ସହିତ ଯଦି ଲିଙ୍କ କରାଯାଉଛି, ତାହେଲେ ସେମାନେ ବିଭିନ୍ନ ପ୍ରକାର ରିଲିଫ୍ ପାଇପାରିବେ, ନିଜ ପାଇଁ ନିଜ କଥା ତ ଅନ୍ତତଃ ଦେଖିପାରିବେ। ଏହା ଆମେ କହୁଛୁ, ସରକାର ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଯୋଜନା କରନ୍ତୁ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,